ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ କବ୍ଜାରେ ଥିବା କୋବ୍ରା ବାହିନୀର ଯବାନ ରାକେଶ୍ୱର ସିଂ ମନହସଙ୍କ ଫଟୋ ପ୍ରଥମ ଥର ପାଇଁ କନକ ନ୍ୟୁଜ୍ରେ ହସ୍ତଗତ ହୋଇଛି। ଆପଣମାନେ ଦେଖୁଛନ୍ତି ଯେ ଯିଏ କୋବ୍ରା ବାହିନୀର ଯବାନ ରହିଛନ୍ତି ରାକେଶ୍ୱର ସିଂ ମନହାସ, ତାଙ୍କର ଫଟୋ ଦେଖୁଛନ୍ତି, ଯିଏକି ନକ୍ସଲଙ୍କ କବ୍ଜାରେ ରହିଥିବା ନକ୍ସଲମାନେ ଦାବି କରୁଥିଲେ। ତାର ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଫଟୋ କେବଳ କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ଆପଣ ଦେଖୁଛନ୍ତି। ତେବେ ଫଟୋରୁ ଜଣାପଡ଼ୁଛି ମାଓବାଦୀଙ୍କ କ୍ୟାମ୍ପରେ ଯବାନ ଜଣକ ସୁରକ୍ଷିତ ଅଛନ୍ତି। ତେବେ ତାଙ୍କୁ ସୁରକ୍ଷିତ ଫେରାଇବା ପାଇଁ ମଧ୍ୟସ୍ଥିଙ୍କ ତାଲିକା ପଠାଇବାକୁ ମାଓବାଦୀ ସନ୍ଦେଶ ଦେଇଛନ୍ତି। ଏଥିସହିତ 3 ତାରିଖରେ ଯବାନଙ୍କଠାରୁ ଲୁଟିଥିବା ଅସ୍ତ୍ରଶସ୍ତ୍ରର ଫଟୋ ବି ଜାରି କରିଥିଲା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି, ଯେଉଁଥିରେ କି AK-47, LMG, UBGL, grenade launcher ସହିତ 2000 ଗୁଳି ଲୁଟିଥିବା ମାଓ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ ମାଓବାଦୀଙ୍କ କବ୍ଜାରେ ଏଇ ଯବାନ ଜଣକ ରହିଥିବା ନେଇ ସାମ୍ବାଦିକଙ୍କୁ ଫୋନ୍ କରି ନକ୍ସଲ ସଂଗଠନ ସୂଚନା ଦେଇଥିଲା। ଛତିଶଗଡ଼ ବିଜାପୁରର ସାମ୍ବାଦିକ ଗଣେଶ ମିଶ୍ରଙ୍କୁ ଫୋନ୍ କରିକି ଯବାନଙ୍କ ଦେହରେ ଗୁଳି ବାଜିଥିବା, ତାଙ୍କର ଚିକିତ୍ସା କରାଯାଇଥିବା ମଧ୍ୟ ମାଓବାଦୀ କହିଥିଲେ। ତେବେ 2 ଦିନ ତାଙ୍କୁ ଛାଡ଼ିଦେବା ପାଇଁ ମଧ୍ୟ ଯାହା ସୂଚନା ଦେଇଥିଲେ ମାଓବାଦୀ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଏକ୍ସକ୍ଲୁସିଭ ଫଟୋ ଯାହା ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି, ତାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯିଏ ରହିଛନ୍ତି ଯବାନ ରାକେଶ୍ୱର ସିଂ ମନହସ, ତାଙ୍କର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଦେବବ୍ରତ ସାରାମ ପ୍ରତିନିଧି ଆମ ସହିତ ରହିଛନ୍ତି। ତେବେ ଦେବବ୍ରତ, ଗୋଟିଏ ପ୍ରକାର କହିପାରିବା ଯେ ମାଓବାଦୀଙ୍କ କବ୍ଜାରେ ଯବାନ ଥିଲେ, ଏନେଇ ଖବର ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଫଟୋ ଆମର ହସ୍ତଗତ ହୋଇଛି, ଯେଉଁଥିରେ କି ଦେଖିବାକୁ ମିଳୁଛି ଯବାନ ସୁରକ୍ଷିତ ଅଛନ୍ତି। ଗୋଟେ ଆଶ୍ୱସ୍ତିକର ଖବର ଏଇଟା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଭଳି ଭାବରେ କଳ୍ପନା ଜଳ୍ପନା ଲାଗି ରହିଥିଲା, ସାମ୍ବାଦିକଙ୍କୁ ବାରମ୍ବାର ଫୋନ୍ କଲ୍ ଆସୁଥିଲା ଏବଂ ପ୍ରେସ୍ ନୋଟ୍ ମଧ୍ୟ ଜାରି କରାଯାଇଥିଲା, ତଥାପି କିନ୍ତୁ ଛତିଶଗଡ଼ ପୋଲିସ କେଉଁଠି ନା କେଉଁଠି ମାନିବାକୁ ନାରାଜ ଥିଲେ ଯେ ମାଓ କବ୍ଜାରେ ଯବାନ ଅଛନ୍ତି। ବାରମ୍ବାର ପୋଲିସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା କେମିତି ଆସୁଥିଲା ଆପଣ ଦେଖିପାରୁଥିବେ, ଶୁଣିଥିବେ ମଧ୍ୟ। ଯେଉଁ ଛତିଶଗଡ଼ର ଯେଉଁ ଡିଆଇଜି, ବସ୍ତର ଡିଆଇଜି ସୁନ୍ଦରରାଜ ପି କଥା କୁହନ୍ତୁ, ପୋଲିସ ଡିଜି କଥା କୁହନ୍ତୁ କିମ୍ବା ସିଆର୍ପିଏଫ୍ ଡିଜି କଥା କୁହନ୍ତୁ, କେହି ମଧ୍ୟ ମାନିବାକୁ ନାରାଜ ଥିଲେ କି ଯବାନ ମାଓବାଦୀଙ୍କ କବ୍ଜାରେ ଅଛି। ତେବେ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି, ଯାହା ସବୁ ଆମେ ବାରମ୍ବାର ଖବର ପ୍ରସାରଣ କରି ଆସୁଛୁ। ଗଣେଶ ମିଶ୍ରା ମଧ୍ୟ ଆମ ସହିତ ବାରମ୍ବାର ଆଲୋଚନା କରୁଥିଲେ ଏବଂ ସେ ସୁରକ୍ଷିତ ଥିବା କଥା ମଧ୍ୟ ଆମେ ଆଲୋଚନା କରିଥିଲୁ। ତେବେ ପ୍ରଥମ ଥର କରି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାହା ସ୍ପଷ୍ଟ କରୁଛି ବିଜୟଲକ୍ଷ୍ମୀ, ଏବେ ମଧ୍ୟ ଯେଉଁ ଯବାନ କୋବ୍ରା ବାଟାଲିୟନର ଯବାନ, 210 କୋବ୍ରା ବାଟାଲିୟନର ଯବାନ ରାକେଶ୍ୱର ସିଂ ମନହାସ, ସେ ବର୍ତ୍ତମାନ ମାଓବାଦୀଙ୍କ କବ୍ଜାରେ ଅଛନ୍ତି। ଆପଣ ଦେଖିପାରୁଥିବେ ମାଓ ଶିବିରର ଫଟୋ, ଏକ୍ସକ୍ଲୁସିଭ ଫଟୋ ବର୍ତ୍ତମାନ ଆସିଛି, କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଆପଣ ଦେଖିପାରୁଥିବେ ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ସୁସ୍ଥ ଥିବା ଏହି ଫଟୋ ଦେଖିଲେ ଅନୁମାନ କରାଯାଇପାରୁଛି ବିଜୟଲକ୍ଷ୍ମୀ। ଯଦି ତାଙ୍କର ଏକ୍ସପ୍ରେସନ୍ ଦେଖିପାରୁଥିବେ କିମ୍ବା ତାଙ୍କ ମିଜାଜ ଯଦି ଆପଣ ଦେଖିପାରୁଥିବେ, ସେଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଏହି ଫଟୋରୁ କିମ୍ବା ତାଙ୍କ ଏକ୍ସପ୍ରେସନରୁ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯଦି ତାଙ୍କ ହାତରୁ ଆପଣ ଯଦି ଦେଖିପାରୁଥିବେ, କିଛିଟା ଗୋଟେ ହାତରେ ଗୋଟେ ଦଉଡ଼ି ବନ୍ଧା ହେଇଛି କିମ୍ବା କୌଣସି ପ୍ରକାର ଯଦିଓ ତାଙ୍କର ଆହତ ହୋଇଥିଲା କିମ୍ବା କ'ଣ, ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯାଇଛି, ସେ ବର୍ତ୍ତମାନ ସୁସ୍ଥ ଥିବା କଥା ମଧ୍ୟ ଯାହା ମାଓବାଦୀଙ୍କ ପକ୍ଷରୁ କୁହାଯାଉଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ଅର୍ଥାତ୍ ଯାହା ସବୁ ଆହତ ଅବସ୍ଥାରେ ଯେଭଳି ଭାବରେ ତାଙ୍କୁ ଅପହରଣ କରିନେଇଥିଲେ କିମ୍ବା ପଣବନ୍ଦୀ କରିନେଇଥିଲେ, ତାଙ୍କୁ ଚିକିତ୍ସା କରାଯାଇଥିଲା, ଶିବିରରେ ତାଙ୍କର ଚିକିତ୍ସା କରାଯାଇଥିଲା, ସେଇ ଚିତ୍ର ଯଦି ବା ସାମ୍ନାକୁ ଆସିନାହିଁ, ତେବେ ଏଇ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି, ଯେଉଁ ଚିତ୍ର ଆମ ହସ୍ତଗତ ହୋଇଛି ଯେ ବର୍ତ୍ତମାନ ରାକେଶ୍ୱର ସିଂ ମନ୍ହା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ଏହାରି ଭିତରେ ଆଜିର ଅପଡେଟ୍ ଯାହା ବର୍ତ୍ତମାନ ମାଓ ସଂଗଠନ ପକ୍ଷରୁ ଯାହା ଖବର ଆସିଛି, ହୁଏତ 2 ଦିନ ଭିତରେ ତାଙ୍କୁ ଛାଡ଼ି ଦିଆଯାଇପାରେ, ଏପରି କିଛି ଅପଡେଟ୍ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହାରି ଭିତରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ସେ ମାଓ ସଂଗଠନ ଯେଉଁ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ରବକ୍ତା ବିକଳ୍ପ ସେ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଆହ୍ୱାନ ଜଣାଇଛନ୍ତି କିମ୍ବା ଅପିଲ କରିଛନ୍ତି ଯେଉଁ ମଧ୍ୟସ୍ଥିଙ୍କର ତାଲିକା ଜାରି କରାଯାଉ, ଅର୍ଥାତ୍ ମଧ୍ୟସ୍ଥିଙ୍କର ତାଲିକା ରାଜ୍ୟ ସରକାର ଜାରି କରିବେ ଏବଂ ମଧ୍ୟସ୍ଥିଙ୍କର ତାଲିକା ଜାରି ହେବା ପରେ ହୁଏତ କୌଣସି ଦାବି କିମ୍ବା ସର୍ତ୍ତ ମାଓ ସଂଗଠନ ପକ୍ଷରୁ ରଖାଯାଇପାରେ। ତେବେ ବର୍ତ୍ତମାନ କୁହାଯାଇପାରେ ଯେଉଁ ମୁକ୍ତିର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯେହେତୁ ମାଓ ସଂଗଠନ ପକ୍ଷରୁ ସ୍ପଷ୍ଟ କରି ଦିଆଯାଇଛି।
କିନ୍ତୁ ଦେବବ୍ରତ, ଯଦି ଆମେ ଦେଖିବା ମୁକ୍ତିର ପ୍ରକ୍ରିୟା ଯେମିତି ଆରମ୍ଭ ହୋଇଛି, ବର୍ତ୍ତମାନ ସମୟରେ ଆମେ କହିପାରିବା ଏଇ ଯୋଉ ଫଟୋଟି ବର୍ତ୍ତମାନ ଏକ୍ସକ୍ଲୁସିଭ ଫଟୋଟି କନକ ନ୍ୟୁଜ୍ରେ ଦର୍ଶକମାନେ ଦେଖୁଛନ୍ତି, ଏହା ଗୋଟେ ପ୍ରମାଣ ଯେ ଯବାନ ଜଣକ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି ଏବଂ ମାଓବାଦୀଙ୍କ ପାଖରେ ଅଛନ୍ତି। ଯେଉଁ ଘଟଣାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ରହୁଥିଲା ଏବଂ ସେଠାକାର ପୋଲିସ ମଧ୍ୟ ବିଶ୍ୱାସ କରିବାକୁ ନାରାଜ ଥିଲେ ଯେ ଯବାନ ଜଣକ ତାଙ୍କ କବ୍ଜାରେ ଅଛନ୍ତି, ନକ୍ସଲଙ୍କ କବ୍ଜାରେ। କିନ୍ତୁ ବର୍ତ୍ତମାନ ସମୟରେ ଏହା ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ ନକ୍ସଲଙ୍କ କବ୍ଜାରେ ଯବାନ ଅଛନ୍ତି। ଯେଉଁ ମଧ୍ୟସ୍ଥି ତାଲିକା ପଠାଇବା ପାଇଁ ଦାବି କରୁଥିଲେ ନକ୍ସଲମାନେ, ବର୍ତ୍ତମାନ ସମୟରେ ସେ ଦିଗ ପ୍ରତି କ'ଣ ବିଚାର କରାଯାଉଛି, ସେ ନେଇ କିଛି ସୂଚନା ଆପଣଙ୍କୁ ମିଳିପାରୁଛି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଡେ ୱାନ୍ରୁ କନକ ନ୍ୟୁଜ୍ ଏହି ଖବର ପ୍ରସାରଣ କରି ଆସୁଛି ଏବଂ ବାରମ୍ବାର କହି ଆସୁଛି ମାଓବାଦୀଙ୍କ କବ୍ଜାରେ ହିଁ ଯବାନ ରହିଛନ୍ତି ଏବଂ ଆମ ସୋର୍ସେସ୍ ଯାହା କହୁଥିଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ବୋଲି କୁହାଯାଇପାରେ। ତେବେ ଯେଭଳି ଭାବରେ ମାଓ ସଂଗଠନ ଯେଉଁ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ରବକ୍ତା ବିକଳ୍ପ ଯେଭଳି ଭାବରେ ଗୋଟିଏ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି ଏବଂ ମଧ୍ୟସ୍ଥିଙ୍କ କଥା ଉଲ୍ଲେଖ କରାଯାଇଛି ସେଥିରେ, ଏବଂ ସେଇ ପ୍ରେସ୍ ବିବୃତ୍ତିକୁ ଆଧାର କରି ଛତିଶଗଡ଼ ପୋଲିସ କିମ୍ବା ବସ୍ତର ଆଇଜି ସୁନ୍ଦରରାଜ ପି ତାଙ୍କ ତରଫରୁ ମଧ୍ୟ ଗୋଟିଏ ସୂଚନା ଜାରି ହୋଇଛି। ବର୍ତ୍ତମାନ ପୋଲିସ ପକ୍ଷରୁ ସେଇ ପ୍ରେସ୍ ବିବୃତ୍ତିର ସତ୍ୟାସତକୁ ଯାଞ୍ଚ କରାଯାଉଛି ଏବଂ ସତ୍ୟାସତ ଯାଞ୍ଚ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅର୍ଥାତ୍ କେଉଁଠି ନା କେଉଁଠି କୁହାଯାଇପାରେ ବିଜୟଲକ୍ଷ୍ମୀ, ଗୋଟିଏ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦିଓ ପୋଲିସ ଏହି ଘଟଣାକୁ ଏବେ ମଧ୍ୟ ଗ୍ରହଣ କରିପାରୁନାହିଁ, ତଥାପି କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ ଏବଂ ଏ ଚିତ୍ର ହିଁ ବୟାନ କରୁଛି ଘଟଣାର ତୀବ୍ର, ଘଟଣା କେତେ ସଙ୍ଗୀନ ରହିଛି। ତେବେ ନିଶ୍ଚିତ ଭାବରେ ଛତିଶଗଡ଼ ପୋଲିସ ବର୍ତ୍ତମାନ ତାଙ୍କର ତାଲିକା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି, କିଏ ମଧ୍ୟସ୍ଥି ହେବେ। କ'ଣ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ହୁଏତ କୌଣସି ବରିଷ୍ଠ ଅଧିକାରୀ, ରିଟାୟାର୍ଡ ଅଧିକାରୀ କିମ୍ବା କୌଣସି ବରିଷ୍ଠ ସାମାଜିକ କର୍ମୀ କିମ୍ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରାଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ତାଲିକା ସ୍ପଷ୍ଟ ହୋଇନାହିଁ। ତାଲିକା ସ୍ପଷ୍ଟ ହେଲେ କୁହାଯାଇପାରେ ଗୋଟିଏ ପ୍ରକାର ଯେଉଁ ମୁକ୍ତିର ପ୍ରକ୍ରିୟା ତା ହୁଏତ ଆଉ ପାଦେ ଆଗେଇବ। ତେବେ ବର୍ତ୍ତମାନ କୁହାଯାଇପାରେ ଯେଭଳି ଭାବରେ କଳ୍ପନା ଜଳ୍ପନା ଲାଗି ରହିଥିଲା, ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ଆହ୍ୱାନ କରାଯାଇଥିଲା ଏବଂ ଯେଉଁ ଭିଡ଼ିଓଟି ଜାରି କରାଯାଇଥିଲା, ଆପଣ ଜାଣିଥିବେ କନକ ନ୍ୟୁଜ୍ ଯେଉଁ ଭିଡ଼ିଓ ପ୍ରସାରଣ କରିଥିଲା, ଯେଉଁ ପରିବାର ଲୋକେ ଏକ ଭିଡ଼ିଓ ଜାରି କରିଥିଲେ, ତାଙ୍କ କୁନି ଝିଅ ସେ ମଧ୍ୟ ଅପିଲ କରୁଥିଲେ, ମନହାସଙ୍କର ସ୍ତ୍ରୀ ସେ ମଧ୍ୟ ଅପିଲ କରୁଥିଲେ ତୁରନ୍ତ ତାଙ୍କୁ ଛାଡ଼ି ଦିଆଯାଉ। ସେଇ ଭିଡ଼ିଓଟି କେଉଁଠି ନା କେଉଁଠି ସାମ୍ବାଦିକଙ୍କ ଜରିଆରେ ମାଓ ସଂଗଠନ ନିକଟରେ ପହଞ୍ଚିଛି ଏବଂ ସାମ୍ବାଦିକମାନେ ମଧ୍ୟ ଅପିଲ କରିଥିଲେ, ମାଓ ସଂଗଠନ ନିକଟରେ ଅପିଲ କରିଥିଲେ ତାଙ୍କର ଗୋଟିଏ ସୁସ୍ଥ ଥିବା ଫଟୋ ଜାରି କରାଯାଉ, ସାରା ଭାରତବର୍ଷ ଦେଖିବାକୁ ଚାହୁଁଛି କିମ୍ବା ତାଙ୍କ ପରିବାର ଲୋକ ଅନେଇ ବସିଛନ୍ତି ତାଙ୍କ ଅବସ୍ଥା କ'ଣ ରହିଛି। ନିଶ୍ଚିତ ଭାବରେ ସାମ୍ବାଦିକଙ୍କ ସେଇ ଅପିଲକୁ ଆଧାର କରି ଏ ଫଟୋଟି ଜାରି କରାଯାଇଛି, ଯାହା ସକାଳେ ମଧ୍ୟ ଗଣେଶ ମିଶ୍ରାଙ୍କ ସହ ଆମେ ଆଲୋଚନା କରୁଥିଲୁ, ଆମେ ମଧ୍ୟ ସୂଚନା ଦେଇଥିଲୁ।
ନିହାତି ଭାବରେ ତାଙ୍କର ଅବସ୍ଥା କ'ଣ ରହିଛି, କାରଣ ପରିବାର ଲୋକ ଯେମିତି ଅପିଲ କରୁଥିଲେ ଦେବବ୍ରତ, ଆମେ ଲଗାତାର ମଧ୍ୟ ଏ ଖବର କନକ ନ୍ୟୁଜ୍ରେ ଦେଖାଉଥିଲୁ। ଯେତେବେଳେ ଜାଣିଲେ ଯେ ନକ୍ସଲଙ୍କ କବ୍ଜାରେ ଜଣେ ଯବାନ ରହିଛନ୍ତି, ସେମାନେ ମଧ୍ୟ ଲାଗି ପଡ଼ିଥିଲେ ଯେ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ପରିବାର ଆକୁଳ ନିବେଦନ କରିଥିଲା। କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଦେବବ୍ରତ, ଗୋଟିଏ କଥା ରହିଛି ଯେ ବର୍ତ୍ତମାନ ସମୟରେ ଜିନିଷ ବା ପିକ୍ଚର କ୍ଲିୟର, ଚିତ୍ର ସ୍ପଷ୍ଟ ହୋଇଗଲା ଯେ ମାଓବାଦୀଙ୍କ କବ୍ଜାରେ ଯବାନ ଅଛନ୍ତି, ସୁସ୍ଥ ଥିବା ଯାହା ଚିତ୍ରରୁ ବା ଏକ୍ସପ୍ରେସନରୁ ମିଜାଜରୁ ଜଣାପଡ଼ୁଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଆସୁଛି, ବର୍ତ୍ତମାନ ପ୍ରୋସେସ କେତେ ଶୀଘ୍ର ଆଗକୁ ବଢ଼ି ପାରୁଛି? ଯେହେତୁ ଯବାନ ଜଣକ ତାଙ୍କ ନିକଟରେ ରହିଛନ୍ତି, ସୁରକ୍ଷିତ ଅଛନ୍ତି, ତ କେତେ ଶୀଘ୍ର ତାଙ୍କୁ ମୁକୁଳା ଯିବ ସେ ବାବଦରେ କିଛି ପ୍ରୋସେସ ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଯାହା ବାରମ୍ବାର ପୋଲିସ ଦାବି କରି ଆସୁଛି, ପୂର୍ବରୁ ଆମେ କହି ଆସୁଛୁ ଏବଂ ବାରମ୍ବାର ଯେଉଁ ପୋଲିସର ପ୍ରତିକ୍ରିୟା, ଛତିଶଗଡ଼ ପୋଲିସ ସିଆରପିଏଫ୍ର ପ୍ରତିକ୍ରିୟା ଆସୁଛି, ବାରମ୍ବାର କୁହାଯାଉଛି ଯେ ସର୍ଚ୍ଚ ଅପରେସନ୍ ଚାଲିଛି, ତାଙ୍କ ଠାବ କରିବା ପାଇଁ ତାଙ୍କ ଲୋକେସନକୁ ଠାବ କରାଯାଉଛି, ଜଙ୍ଗଲରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ତେବେ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଯାହା ଆମେ ବାରମ୍ବାର ଦେଖେଇ ଆସୁଛୁ, ଗ୍ରାଉଣ୍ଡରେ କୌଣସି ଯବାନ ବର୍ତ୍ତମାନ ନାହାନ୍ତି। ଅର୍ଥାତ୍ ପୋଲିସ ଯେଉଁ ଦାବି କରୁଛି ସର୍ଚ୍ଚ ଅପରେସନ୍ ଚାଲିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା କୁହାଯାଇପାରେ। ବର୍ତ୍ତମାନ ସମସ୍ତ ଯବାନମାନେ ନିଜ ନିଜ କ୍ୟାମ୍ପରେ ରହିଛନ୍ତି ଏବଂ କେବଳ ଅପେକ୍ଷା କରାଯାଇଛି ମାଓବାଦୀଙ୍କ ତରଫରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି। ତେବେ ମାଓବାଦୀ ସ୍ପଷ୍ଟ କରିଛନ୍ତି ବିଜୟଲକ୍ଷ୍ମୀ, ଯେଉଁ ବିକଳ୍ପ ଯେଉଁ ପ୍ରବକ୍ତା ଅଛନ୍ତି, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ରବକ୍ତା, ସେ ସ୍ପଷ୍ଟ କରିଛନ୍ତି ଯଦି ପୋଲିସ ପକ୍ଷରୁ କୌଣସି ପ୍ରକାର ଅପରେସନ୍ କିମ୍ବା କୌଣସି ପ୍ରକାର ଚାଲାକି କରାଯାଏ ହୁଏତ ପରିଣାମ ଭୟାବହ ହୋଇପାରେ। ଅର୍ଥାତ୍ ପୋଲିସ ମଧ୍ୟ କୌଣସି ପ୍ରକାର ଚାନ୍ସ ନେବାକୁ ଚାହୁଁନାହିଁ, କୌଣସି ପ୍ରକାର ଅପରେସନାଲ ଆକ୍ଟିଭିଟିଜ୍ ମଧ୍ୟ ହୁଏତ କରିବାକୁ ଚାହୁଁନାହିଁ। ତେବେ ବର୍ତ୍ତମାନ କୁହାଯାଇପାରେ ଯେଉଁ ପ୍ରେସ୍ ବିବୃତ୍ତି ଏବଂ ବର୍ତ୍ତମାନ ଯେଉଁ ଫଟୋ ଆସିଛି, ଏ ଫଟୋ ପରେ ହୁଏତ ଛତିଶଗଡ଼ ପୋଲିସ କିମ୍ବା ଛତିଶଗଡ଼ ସରକାର ପକ୍ଷରୁ ତତ୍ପରତା ପ୍ରକାଶ କରାଯିବା କଥା। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ମିଡିଏଟର କଥା କୁହାଯାଉଛି କିମ୍ବା ମଧ୍ୟସ୍ଥିଙ୍କ କଥା କୁହାଯାଉଛି, ମଧ୍ୟସ୍ଥିଙ୍କ ତାଲିକା ଏଯାଏଁ ପ୍ରସ୍ତୁତ ହୋଇପାରି ନାହିଁ। ତେବେ ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ସୁକମା ଜିଲ୍ଲାପାଳ ଆଲେକ୍ସ ପଲ୍ ମେନନଙ୍କୁ ଅପହରଣ କରାଯାଇଥିଲା ଏବଂ ମାଲକାନଗିରିର ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ କରାଯାଇଥିଲା, 10ରୁ 12 ଦିନ ପରେ ସେମାନଙ୍କୁ ଛଡ଼ାଯାଇଥିଲା। ଅର୍ଥାତ୍ ଏହି ପ୍ରକ୍ରିୟା ହୁଏତ ଯେଉଁ ରାକେଶ୍ୱର ସିଂ ମନହାସ ଆଙ୍କ ମୁକ୍ତି ପ୍ରକ୍ରିୟା ହୁଏତ ଲମ୍ବିପାରେ, ଯେହେତୁ ବର୍ତ୍ତମାନ କେବଳ ମିଡିଏଟରଙ୍କ କଥା କୁହାଯାଉଛି, ମଧ୍ୟସ୍ଥିଙ୍କ କଥା କୁହାଯାଉଛି। ତାଲିକା ପ୍ରସ୍ତୁତ ହେବା ପରେ ହୁଏତ କିଛି ଦାବି ଉପସ୍ଥାପନ କରାଯାଇପାରେ ମାଓ ସଂଗଠନ ପକ୍ଷରୁ। ମାଓ ସଂଗଠନ ଯଥାକ୍ରମେ ଚେଷ୍ଟା କରିବ ସରକାର କିମ୍ବା ପୋଲିସକୁ ବର୍ତ୍ତମାନ ବେଣ୍ଡ କରାଇବା ପାଇଁ କିମ୍ବା ମାଓବାଦୀଙ୍କ ଆଗରେ ମୁଣ୍ଡ ନୁଆଇବା ପାଇଁ ଯଥା ଚେଷ୍ଟା କରିବେ, କିଛି ଦାବି ରଖିପାରନ୍ତି। ପୂର୍ବରୁ ଆପଣ ଦେଖିବେ ଅନେକ ସମୟରେ ଦାବି ହୋଇ ଆସିଛି, ଆଲେକ୍ସ ପଲ୍ କଥା କୁହନ୍ତୁ କିମ୍ବା ବିନିଲ କ୍ରିଷ୍ଣା କଥା କୁହନ୍ତୁ, ଏହି ସମୟରେ ଦାବି କରି ଆସୁଥିଲେ ମାଓବାଦୀମାନେ କେମିତି ଜେଲ୍ ଭିତରେ ବନ୍ଦୀ ଥିବା ସେମାନଙ୍କର ଯେଉଁ ପ୍ରମୁଖ ସାଥୀ ରହିଥାନ୍ତି, ବଡ଼ ବଡ଼ କ୍ୟାଡରମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଦାବି ହୋଇ ଆସିଛି। ଏମିତି ଅନେକ ରକମ ଦାବି ମାଓ ସଂଗଠନ ପକ୍ଷରୁ କରାଯାଇଥାଏ। ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ ଦାବି ସାମ୍ନାକୁ ଆସିନାହିଁ, ହୁଏତ ଆଶା କରାଯାଇପାରେ ଯେଉଁ ମିଡ଼ିଏଟର ମଧ୍ୟସ୍ଥିଙ୍କ ତାଲିକା ପ୍ରସ୍ତୁତ ହେବା ପରେ ଗୋଟିଏ ନେଗୋସିଏସନ୍ ପ୍ରୋସେସ୍ ଆରମ୍ଭ ହେବ। କ'ଣ ସବୁ ମାଓବାଦୀଙ୍କ ପକ୍ଷରୁ ଦାବି ରଖିବେ ଏବଂ ସରକାର କ'ଣ ସବୁ ମାନିବେ, ଗୋଟିଏ ନେଗୋସିଏସନ୍ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ତାହା ଆରମ୍ଭ ହୋଇନାହିଁ। ହୁଏତ କୁହାଯାଇପାରେ 2ରୁ 3 ଦିନ ଗଡ଼ି ଯାଇପାରେ କିମ୍ବା ଲମ୍ବି ଯାଇପାରେ ପୁରା ପ୍ରୋସେସ୍ ଏବଂ ଯବାନ ମୁକ୍ତ ହେବା ପାଇଁ ହୁଏତ ଆହୁରି ସମୟ ଲାଗିପାରେ।
ନିହାତି ତ ଗୋଟିଏ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଜିନିଷ ଦେଖାଯାଉଛି, ମଧ୍ୟସ୍ଥିକ ତାଲିକା ଯେହେତୁ ସେମାନେ ମାଗିଛନ୍ତି, ତ ହୁଏତ ଏ ପ୍ରୋସେସରେ କିଛିଟା ଦିନ ଲାଗି ମଧ୍ୟ ପାରେ, ଦିନ କିଛିଟା ଗଡ଼ିପାରେ, ଯେଉଁଭଳି ଗୋଟେ ଆଶଙ୍କା ମଧ୍ୟ ରହିଛି, ଯେମିତି ଆପଣ କହୁଥିଲେ ଦେବବ୍ରତ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଦେବବ୍ରତ ସାରାମ ପ୍ରତିନିଧି ରହିଥିଲେ, ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଯବାନ ସୁରକ୍ଷିତ ଥିବା ଚିତ୍ର ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଫଟୋରେ ଆପଣ ଦେଖିପାରୁଛନ୍ତି ସେଇ ଯବାନଙ୍କ ଫଟୋ ବା ଯବାନଙ୍କ ଚିତ୍ର।
उनके पास है और गवर्नमेंट से बातचीत की बात कर रहे हैं, क्या कहेंगे आप?
मैं यही कहूँगी, अगर पूरे देश के पास है, पूरी देश ये न्यूज़ सुन रही है, तो गवर्नमेंट कहाँ सोई है? उनको भी तो कुछ एक्शन लेना चाहिए ना, कुछ तो करना चाहिए, अपना बयान तो मुंह से निकालना चाहिए। हम भी सुने टीवी पे, हम ये बोल रहे हैं, हम ये करेंगे, कल तक करेंगे, परसों तक करेंगे। हमें भी थोड़ा मतलब विश्वास हो जाए कि गवर्नमेंट कुछ तो कुछ कर रही है। अभी गवर्नमेंट की तरफ से कोई रिप्लाई नहीं आ रहा। वो मतलब जो टीवी पे हो रहा है वो थ्रू मीडिया से हो रहा है, गवर्नमेंट से कोई एक्शन नहीं हो रहा, कोई एक भी बात वो बोल नहीं रहे हैं, चाहे वो सेंट्रल गवर्नमेंट है, चाहे वो स्टेट है, चाहे वो उनकी फोर्स है, कोई भी नहीं, कुछ भी नहीं बोल रहा अभी तक। हम कैसे बोलें कि गवर्नमेंट एक्शन में है या कुछ कर रही है? हम कैसे बोल सकते हैं? मतलब नक्सली अपना काम कर रहे हैं। उन्होंने पहले ये बोल दिया कि वो हमारे कस्टडी में है, अब उन्होंने कल रिटन में भी दिया कि वो हमारी कस्टडी में है। हम सरकार से यही चाहते हैं कि वो मध्य स्थलों को ढूंढे और हम उनको उनका जवान सौंप देंगे।